ଏକ୍‌ଜିଟ୍ ପୋଲ୍ କୌଣସି ଏମିତି ସେମିତି ଅନୁମାନ ନୁହେଁ। ଏଥିପାଇଁ ଅନେକ ଦିନ ଧରି ରିସର୍ଚ୍ଚ ଏବଂ ପରିଶ୍ରମ କରିଥାନ୍ତି ଶହ ଶହ ଲୋକ। ବିଭିନ୍ନ ସ୍ତରରେ କରିଯାଇଥାଏ ବିଧିବଦ୍ଧ ସର୍ବେକ୍ଷଣ, ଯେଉଁଥିରେ କିଛି ବଛା ଯାଇଥିବା ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟରଙ୍କ ଇଣ୍ଟରଭ୍ୟୁ ହୋଇଥାଏ ଆଉ ଏକ୍‌ଜିଟ୍ ପୋଲ୍ ପାଇଁ ପରିସଂଖ୍ୟାନ ଏକାଠି କରାଯାଇଥାଏ।
ନ୍ୟୁଜ୍ 18 ଆଇପିଏସ୍ଓଏସ୍ ପକ୍ଷରୁ ପ୍ରକାଶ କରାଯାଇଛି ଏକ୍‌ଜିଟ୍ ପୋଲ। ଆଉ ଏହି ଭରସାଯୋଗ୍ୟ ଏକ୍‌ଜିଟ୍ ପୋଲ ପଛରେ ରହିଛି ସେହି ପ୍ରକ୍ରିୟା, ଯାହାଫଳରେ ଆଜି ଆମେ କହୁଛୁ ଯେ ମେ 23 ତାରିଖରେ ଯେଉଁ ଫଳାଫଳ ଆସିବ, ତାହା ଆମ ଏକ୍‌ଜିଟ୍ ପୋଲ ପରିସଂଖ୍ୟାନ ଆଖପାଖର ହୋଇଥିବ। ତେବେ ଆସନ୍ତୁ ଜାଣିନେବା ସେହି ପ୍ରକ୍ରିୟା ବାବଦରେ, ଯାହାଫଳରେ ଆମେ ନ୍ୟୁଜ୍ 18 ନେଟୱାର୍କର ଏକ୍‌ଜିଟ୍ ପୋଲକୁ ସବୁଠାରୁ ଉନ୍ନତ ହୋଇଥିବା ଦାବି କରୁଛୁ। ଏକ୍‌ଜିଟ୍ ପୋଲ ପାଇଁ ଆମେ ସାରା ଦେଶର ବହୁ ଛାତ୍ରଙ୍କଠାରୁ ଭିନ୍ନ ଭିନ୍ନ ସ୍ତରରେ ସାମ୍ପଲ ଏକାଠି କରିଥିଲୁ। 28ଟି ରାଜ୍ୟର 543 ଲୋକସଭା ଆସନରୁ 199ଟି ଆସନରେ ସର୍ଭେ କରାଗଲା। ଏହି 199ଟି ଲୋକସଭା ଆସନର 796 ବିଧାନସଭା ଆସନରୁ ଡାଟା ନିଆଗଲା। ଏହି ବିଧାନସଭା କେନ୍ଦ୍ରଗୁଡ଼ିକର 4776 ଭୋଟ ଗ୍ରହଣ କେନ୍ଦ୍ରରେ 1,21,542 ଭୋଟରଙ୍କଠାରୁ ସୂଚନା ନିଆଗଲା, ଯେଉଁଥିରେ ସର୍ଭେ ପାଇଁ ବଛାଯାଇଥିବା ପ୍ରତି ଭୋଟ ଗ୍ରହଣ କେନ୍ଦ୍ରରୁ 25 ଜଣ ଲୋକଙ୍କର ଇଣ୍ଟରଭ୍ୟୁ ନିଆଗଲା। ଏଠି ଆମେ କହି ରଖୁଛୁ ଯେ ଏକ୍‌ଜିଟ୍ ପୋଲ ପାଇଁ ସର୍ଭେ ସବୁ ପର୍ଯ୍ୟାୟର ମତଦାନ ଦିନ କରାଯାଇଛି। ଆଉ ଭୋଟ ଗ୍ରହଣ ଆରମ୍ଭ ହେବା ପରେ ଭୋଟ ଗ୍ରହଣ ଶେଷ ହେବା ପୂର୍ବରୁ ଭୋଟରଙ୍କର ସାକ୍ଷାତକାର ନିଆଯାଇଥିଲା, ଯାହାଫଳରେ ଏକ୍‌ଜିଟ୍ ପୋଲ ପାଇଁ ଉନ୍ନତ ପରିସଂଖ୍ୟାନ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।